ସକାଳ 11ଟାରେ ଭବାନୀପାଟଣାରେ ପହଞ୍ଚିବେ। ଏହାପରେ ପ୍ରଥମେ ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମକୁ ଯିବେ। ସେଠାରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହେବାକୁ ଥିବା ମହାଜନସମ୍ପର୍କ ସମାବେଶରେ ଯୋଗଦେବେ। ଟାଉନ ହଲ୍ଠାରେ ଲୋକସଭା କ୍ଷେତ୍ରର କର୍ମକର୍ତ୍ତାଙ୍କ ସହ ସ୍ୱତନ୍ତ୍ର ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଝାରସୁଗୁଡ଼ାରେ ନଡ୍ଡାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ ଏବଂ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏହାପରେ ବେହେରାମାଲ କିଷାନ ଛକ ନିକଟରେ ସ୍ୱାଗତ କରିଥିଲେ କର୍ମୀ। ସେଠାରୁ ଶୋଭାଯାତ୍ରାରେ ନୂଆ ବିଜେପି ଜିଲ୍ଲା କାର୍ଯ୍ୟାଳୟ ପହଞ୍ଚି ଗୃହ ଉଦ୍ଘାଟନ କରିଥିଲେ ନଡ୍ଡା। ପରେ ବରଗଡ଼ ସଂସଦୀୟ କ୍ଷେତ୍ରର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହିତ ସାଧାରଣ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି କଳାହାଣ୍ଡି ଗସ୍ତରେ ଯିବେ। ସକାଳ 11ଟାରେ, ଅର୍ଥାତ୍ ଆଉ ଅଳ୍ପ ସମୟ ପରେ ଭବାନୀପାଟଣାରେ ପହଞ୍ଚିବେ ଏବଂ ସେଠାରେ ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ। ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମକୁ ଯିବେ। ତମାମ କାର୍ଯ୍ୟକ୍ରମ ରହିଛି ଏବଂ ତମାମ ପ୍ରସ୍ତୁତି ରହିଛି। ନେତାକର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। କ'ଣ ଗୁରୁମନ୍ତ୍ର ଦେବେ ନଡ୍ଡା, ସେ ନେଇ ମଧ୍ୟ ସମସ୍ତଙ୍କର ଉତ୍ସାହ ବଢୁଛି ଏବଂ ସେଠାରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହେବାକୁ ଥିବା ମହାଜନସମ୍ପର୍କ ସମାବେଶରେ ଯୋଗଦେବେ। ଟାଉନ ହଲ୍ଠାରେ ଲୋକସଭା କ୍ଷେତ୍ରର କର୍ମକର୍ତ୍ତାଙ୍କ ସହ ସ୍ୱତନ୍ତ୍ର ବୈଠକ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ଝାରସୁଗୁଡ଼ାରେ ନଡ୍ଡାଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଥିଲେ ସ୍ୱାଗତ କରିବା ପାଇଁ। ଏହାପରେ ବେହେରାମାଲ କିଷାନ ଛକ ନିକଟରେ କର୍ମୀମାନେ ମଧ୍ୟ ସ୍ୱାଗତ କରିଥିଲେ ନଡ୍ଡାଙ୍କୁ। ସେଠାରୁ ଶୋଭାଯାତ୍ରାରେ ନୂଆ ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ପହଞ୍ଚି ଗୃହ ଉଦ୍ଘାଟନ କରିଥିଲେ ନଡ୍ଡା। ପରେ ବରଗଡ଼ ସଂସଦୀୟ କ୍ଷେତ୍ରର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହିତ ସାଧାରଣ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତେଣୁ ଆଜି କାର୍ଯ୍ୟକ୍ରମ ରହୁଛି। ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ 10ଟା 15 ମିନିଟ୍ ସମୟରେ ସେ ପହଞ୍ଚିଯିବେ ଏବଂ ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। କ'ଣ ଅଭିଭାଷଣ ରଖିବେ ନଡ୍ଡା, ତା ଉପରେ ନଜର ରହୁଛି। 2024କୁ ନଜରରେ ରଖି କ'ଣ ଆଭିମୁଖ୍ୟ ରହିବ, ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ୟାରି ଭିତରେ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଆଉ କିଛି ସମୟ ପରେ ନଡ୍ଡା ପହଞ୍ଚିବେ। ସକାଳ 11ଟାରେ ଭବାନୀପାଟଣାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରଥମେ ପହଞ୍ଚିବା ପରେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ, ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯିବେ, ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ତମାମ ଆୟୋଜନ କରାଯାଇଛି। ସେଠାରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହେବାକୁ ଥିବା ମହାଜନସମ୍ପର୍କ ସମାବେଶରେ ଯୋଗଦେବେ, ସେଠାରେ ନିଜର ଅଭିଭାଷଣ ରଖିବେ ଏବଂ ଟାଉନ ହଲ୍ଠାରେ ଲୋକସଭା କ୍ଷେତ୍ରର କର୍ମକର୍ତ୍ତାଙ୍କ ସହ ସ୍ୱତନ୍ତ୍ର ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଂଶୁମାନ ପାତ୍ର ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି କଳାହାଣ୍ଡିରେ ପହଞ୍ଚିବେ। ତମାମ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ନେତାକର୍ମୀଙ୍କ ଭିତରେ କେମିତି ଉତ୍ସାହ ରହିଛି?
ଗାୟତ୍ରୀ, ଦେଖନ୍ତୁ, ଯଦି କହିବା କି ଆଉ କିଛି ସମୟ ପରେ ଅର୍ଥାତ୍ 10ଟାରେ ଏଠି ଜେପି ନଡ୍ଡା ବର୍ତ୍ତମାନ ଭବାନୀପାଟଣାରେ ପହଞ୍ଚିବେ। ଏଥିପାଇଁ ଯଦି କହିବା କି ପୁରା ବିଜେପି ଶିବିର ପୁରା ଚଳଚଞ୍ଚଳ ହେଇପଡ଼ିଛି। ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ସିଧାସଳଖ ଚିତ୍ର, କେମିତି ରାଜ୍ୟ ସ୍ତରୀୟ ହଉ କି କେନ୍ଦ୍ର ସ୍ତରୀୟ ନେତାମାନେ ସବୁ ଏଠି ପହଞ୍ଚି ସାରିଛନ୍ତି। ତେବେ ଆମ ସାଙ୍ଗରେ ବିଜେପିର ବରିଷ୍ଠ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ହିମାଂଶୁ ମେହେର। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା ପ୍ରଥମେ। ଗାୟତ୍ରୀ, ସାର୍ କଣ କହିବେ? ସାର୍, ଆପଣମାନେ କେତେ ଉତ୍ସାହିତ ଏହାକୁ ନେଇ?
ଆଜି ସାରା କଳାହାଣ୍ଡି ଭାରତୀୟ ଜନତା ପାର୍ଟି ଉତ୍ସାହିତ ଅଛି। ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ମୋଦି ସରକାରର 9 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ 9 ବର୍ଷରେ ମୋଦି ସରକାର କରିଛନ୍ତି, ଆଜି ଜେପି ନଡ୍ଡା ସମସ୍ତଙ୍କୁ ଜଣାଇବେ। ଆପଣମାନେ ନିହାତି ଭାବରେ ଜାଣିଛନ୍ତି, ଯେଉଁ ହିସାବରେ କରୋନା ସମୟରେ ହାରାହାରି ଭାରତବର୍ଷର ସମସ୍ତ ଲୋକଙ୍କୁ ଟୀକାକରଣ କରାଗଲା। ଆପଣମାନେ ଜାଣିଛନ୍ତି, 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଗଲା, ଆଉ ବର୍ତ୍ତମାନ ବି ମାଗଣାରେ ଚାଉଳ ଲୋକମାନଙ୍କୁ ଦିଆହେଉଛି, ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି। ତ ଯେ ହିସାବରେ 9 ବର୍ଷରେ ଯେଉଁ ଶାସନ ମୋଦିଙ୍କର, ଆଉ ଆଜି ଭାରତବର୍ଷ ପୃଥିବୀରେ ପୃଥିବୀ ମୋଦିଙ୍କୁ ଆଜି ପୃଥିବୀର ନେତା ହିସାବରେ ମାନୁଛନ୍ତି। ତେଣୁ 9 ବର୍ଷ ସୁଶାସନର ସବୁ ଚିଠା ଆଜି ଆମ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଲୋକମାନଙ୍କୁ ଜଣେଇବେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ କହୁଥିଲେ କି ଆପଣମାନେ ଉତ୍ସାହିତ ରହିଛନ୍ତି, କେବଳ ଉତ୍ସାହିତ ରହିବେ ନା ଏଇ ଯୋଉ କାର୍ଯ୍ୟକ୍ରମ ଜେପି ନଡ୍ଡା କାର୍ଯ୍ୟକ୍ରମ ଆଗାମୀ ଦିନରେ ନିର୍ବାଚନରେ ୟାର ପ୍ରତିଫଳନ ହେବ?
ନିହାତି ଭାବରେ ପ୍ରତିଫଳନ ହେବ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ହାରାହାରି 40ରୁ 50 ହଜାର କାର୍ଯ୍ୟକର୍ତ୍ତା ଏଠି ଯୋଗଦାନ କରିବେ। ଆସନ୍ତା 2024 ନିର୍ବାଚନ ସେମାନେ ଉତ୍ସାହିତ ହେଇକରି 2024 ନିର୍ବାଚନରେ ଲାଗିବେ। ଆଉ ନିହାତି ଭାବରେ କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟି ପାଞ୍ଚ ପାଞ୍ଚଟା ଯେଉଁ ବିଧାନସଭା ଅଛି ଆଉ ପାର୍ଲାମେଣ୍ଟ ସିଟ୍ଟା ଭାରତୀୟ ଜନତା ପାର୍ଟିର ହେବ 2024ରେ।
ତ ଗାୟତ୍ରୀ ଶୁଣୁଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ ଆମ ସାଙ୍ଗରେ ହିମାଂଶୁ ମେହେର, ସେ ଯାହା ଦୃଢ଼ୋକ୍ତି ବାଢୁଥିଲେ କି କହୁଥିଲେ କି ଯେହେତୁ ବିଗତ ଦିନରେ ବିଜେଡି କବ୍ଜାରେ 4ଟି ଆସନ ରହିଛି, କେବଳ ଭବାନୀପାଟଣା ଆସନ ହିଁ ଏଠି ରହିଛି, ମାନେ ବିଜେପିର କବ୍ଜାରେ ରହିଛି। ଆଉ ଯଦି କହିବା କି ସଂସଦୀୟ କ୍ଷେତ୍ରଟା ବର୍ତ୍ତମାନ ବିଜେପି କବ୍ଜାରେ ରହିଛି, ତ ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ ସେମାନେ କି ଆଗାମୀ ଦିନରେ ଆଗାମୀ ନିର୍ବାଚନରେ ସମସ୍ତ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ବିଜେପି ହାତକୁ ଯିବ ବୋଲି କଥା ମାନେ ପ୍ରକାଶ କରୁଥିଲେ।
ବିଲକୁଲ ନଡ୍ଡାଙ୍କ ଗସ୍ତ ଆଗାମୀ 2024ରେ ପ୍ରତିଫଳନ ହେବ, ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ନେତା କର୍ମୀମାନେ ଉତ୍ସାହିତ ରହିଛନ୍ତି ଆଉ ଅଳ୍ପ ସମୟର ଅପେକ୍ଷା, ପହଞ୍ଚିଯିବେ ଜେପି ନଡ୍ଡା। ତମାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ। ବାଲେଶ୍ୱର ଶାନ୍ତିକାନନରେ 5ଟି ସଚିବ ଭିକେ ପାଣ୍ଡିଆନ ଶାନ୍ତିକାନନ।